ଲଗାଣ ବର୍ଷା ପରେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଆଉ ଏଯାବତ୍ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 84,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ କୋହ୍ଲାପୁର ଜିଲ୍ଲାରୁ 40,000ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। ବିଭିନ୍ନ ଜିଲ୍ଲାରେ ବନ୍ୟା ହୋଇଛି। ସ୍ଥଳସେନା, ବାୟୁସେନା ଏବଂ ନୌସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିସହ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଏବଂ ଏସ୍ଡିଆର୍ଏଫ୍ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ରାୟଗଡ଼ ଜିଲ୍ଲାରେ ହୋଇଥିବା ଭୂସ୍ଖଳନ ସ୍ଥାନରେ ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଗତକାଲି ସୁଦ୍ଧା 33 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ବି 52 ଜଣ ନିଖୋଜ ଥିବା ସୂଚନା ମିଳିଛି। ମାଟି ଅତଡ଼ା ଖସି ରାୟଗଡ଼ର ମାହାଡରେ 32ଟି ଘର ଧ୍ୱଂସ ହୋଇଥିଲା। ଏହା ଭିତରେ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସମ୍ପର୍କୀୟ ଅଧିକ ସୂଚନା ପାଇଁ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ପାଗ ବର୍ତ୍ତମାନ କେମିତି ରହିଛି ମୁମ୍ବାଇରେ? କ'ଣ ବର୍ତ୍ତମାନ ସ୍ଥିତି ରହିଛି? ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଆଗକୁ ପ୍ରବଳ ବର୍ଷାର ବି ରହୁଛି ପୂର୍ବାନୁମାନ। କ'ଣ ବର୍ତ୍ତମାନ ଓଭରଅଲ୍ ଖବର ଆସୁଛି ମୁମ୍ବାଇରୁ?
ଦେଖନ୍ତୁ, ଯଦି ମୁମ୍ବାଇ କହିବା, ମୁମ୍ବାଇରେ ଯୋଉ ବର୍ଷା ଏବେ ରହି ରହିକିରି ବର୍ଷା ହଉଛି, କିନ୍ତୁ ଯଦି ମୁମ୍ବାଇ ଛାଡ଼ି କୋକଣ और ପଶ୍ଚିମ ମହାରାଷ୍ଟ୍ର ଏ ପୁରା ଟୋଟାଲ ବନ୍ୟାର ସ୍ଥିତି ଉତ୍ପନ୍ନ ହେଇଛି, ଯାହା ଦ୍ୱାରା କି ଲ୍ୟାଣ୍ଡସ୍ଲାଇଡ ହେବା, ତାପରେ ପାଣିରେ ଲୋକ ଫସି, ତାପରେ କମ ସେ କମ ଯାହା ସୂଚନା ମିଳୁଛି, କମ ସେ 90 ଲୋକଙ୍କର ମୃତ୍ୟୁ ଘଟିବା ଯାହା ସୂଚନା ମିଳିଛି। ଆଉ କେତେ ଜଣ ଲୋକ ଇଞ୍ଜର୍ଡ ଅଛନ୍ତି, ଯାହାକୁ ବିଭିନ୍ନ ପ୍ରକାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଏ ପରିସ୍ଥିତି ମୁଖ୍ୟମନ୍ତ୍ରୀ ଯୋଉ କି କେନ୍ଦ୍ର ସରକାରକୁ ଯୋଉ ମଦତ ମାଗିଥିଲେ, ଯୋଉ କି ତା ଦ୍ୱାରା ଯୋଉ କି ଏନଡିଆରଏଫ ଟିମ୍ ଯୋଉ 26 ପଥକ ଯୋଉ ପଥକ ଆସିଛି, ତାପରେ ସ୍ଥଳ ସେନା, कोस्ट गार्ड और नेवी ये भी जो कि ଆସିକି ପହଞ୍ଚ गई, जो कि कोकण और ये ପଶ୍ଚିମ ମହାରାଷ୍ଟ୍ର जो कि ଯୁଦ୍ଧ ପାତାଳରେ କାମ କରୁଛନ୍ତି।
ସେପଟେ ରାୟଗଡ଼ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲାଣି କି?
ନିଶ୍ଚିତ, ରାୟଗଡ଼ରେ ଯୋଉ ଲ୍ୟାଣ୍ଡସ୍ଲାଇଡ ହେଇଥିଲା, ଯୋଉ କି କମ ସେ କମ 36 ଲୋକଙ୍କର ଯୋଉ ମୃତ୍ୟୁ ହେଇଛି, ତା ଦେହରେ 70 ଲୋକଙ୍କୁ ଯୋଉ କି ତାଙ୍କୁ ରେସ୍କ୍ୟୁ କରାଯାଇ, ତାଙ୍କୁ ଯୋଉ ତଳେ ଫସିକି ଥିଲେ, ଯୋଉ ଘର ତଳେ, ତାଙ୍କୁ ବାହାର କରାଯାଇଛି ଆଉ ରେସ୍କ୍ୟୁ ଅପରେସନ ଚାଲିଛି। ତା ଦେହରେ ଆହୁରି ଦାପୋଲିରେ ବି ଯଦି ଦେଖିବା, ଦାପୋଲିରେ ବି ଲ୍ୟାଣ୍ଡସ୍ଲାଇଡ ହେଇଛି, ଯୋଉ କି ଲୋକ ଫସିକି ଅଛନ୍ତି, ଯୋଉ କି ଏନଡିଆରଏଫ ଯୋଉ ପ୍ରଶାସନ ତରଫରୁ ବହୁତ ଲେଟ୍ ହବାରୁ ଲେଟ୍, ଯୋଉ କି ସ୍ଥାନିକ ପାତାଳରେ କାମ କରୁଛନ୍ତି। ପୁରା ଦେଖିବାକୁ ଗଲେ ଟୋଟାଲ ମହାରାଷ୍ଟ୍ରର ଏବେ ଯୋଉ କି କୋକଣ और ପଶ୍ଚିମ ମହାରାଷ୍ଟ୍ର जो कि पूरा ବନ୍ୟା ସ୍ଥିତି ଉତ୍ପନ୍ନ ହେଇଛି, जो कि ଏନଡିଆରଏଫ और ବାକି ପତାକା ଆସି ତୟାର କରିଛନ୍ତି।
ଓକେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମୁମ୍ବାଇର ସ୍ଥିତି ଆପଣ ଦେଖୁଛନ୍ତି, ଜଳାର୍ଣ୍ଣବ ହୋଇଛି ଅନେକ ଅଞ୍ଚଳ। ଅନେକ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ସେପଟେ ରାୟଗଡ଼ ଜିଲ୍ଲାରେ ଯେଉଁଠି ହୋଇଥିଲା ଭୂସ୍ଖଳନ, ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। NDRF, SDRF team, coast guard team ବର୍ତ୍ତମାନ ଆଲର୍ଟ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ। ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।